ସ୍କୁଲ ଥିଲା ଆଗରୁ, ପିଲାମାନେ ପଢ଼ୁଥିଲେ। ପିଲାମାନେ କାହାକୁ 1 ଆଇଲା, କାହାକୁ 2 ଆଇଲା, କାହାକୁ ନ ଆଇକିରି ମଧ୍ୟ 7, 8, 5 କରିକିରି ଏଇଠୁ ସ୍କୁଲରୁ ବିତାଡ଼ିତ କରିଦେଲେ ଆମକୁ। ଆଉ ଏବେ ପିଲାମାନଙ୍କୁ ଆମେ ଗୋଟେ କିଲୋମିଟରଟା ବାହାରେ ବୋଲିକିରି ଗାଡ଼ି ଭଡ଼ା କରି ପଠାଉଛନ୍ତି। ସ୍କୁଲ ପଡ଼ିଆ ହେଇକିରି ପଡ଼ିଛି, ଭଙ୍ଗା ଯୋଜନା ହେଲାଣି, କିଏ ପଚାରିବାକୁ ନାହିଁ। ଆଉ ଏ ଅନୁଗରରେ ଆପଣ ଯଦି ଆମକୁ ସାହାଯ୍ୟ କରିବେ, ଆମ ପିଲାମାନଙ୍କୁ ଆମେ ଏଠି ଅଟକେଇକିରି ଯାହା ବି ମଧ୍ୟ ପଢ଼ାପଢ଼ି ଭଲ ମନ୍ଦ କରିପାରୁ। ସୁବିଧା ପଢ଼ାପଢ଼ିକି ବା ପିଲାମାନେ ଯିବା ଆସିବାକୁ, ପିଲାମାନଙ୍କୁ ଆଧାର ପାଣି ଏଠି ସବୁ ପ୍ରକାର ମିଳେ। ତଥାପି ଆମ ତ ମୂର୍ଖିଆ ଲୋକ, ଆଉ ଏମାନେ ଏମିତି କୂଟ କଳ୍ପନା କରିକିରି ବାର ଆଡ଼େ ମେହିନ ଖିନି କରିଦେବେ ବୋଲି କିଏ ଜାଣିଛି? ବିଲ୍ଡିଂଟା ପଡ଼ିଆ ପଡ଼ିଛି ଆଜ୍ଞା, ଭଙ୍ଗା ଦୂର ହେଇକିରି। ଦୁଃଖ ଲାଗିବନି? ଯେକୌଣସି ହାତରେ ଆମର ଅଫିସରଟି ଆଇଲେ ମଧ୍ୟ ଆମେ ଚିହ୍ନା ପଡ଼ିପାରୁନୁ କି ଦେଖେଇ ପାରୁନୁ। କରିବୁ କ'ଣ ଆମେ? ଆଉ ଯୋଜନା କରିକିରି ସେଠି ଗଛ ବୃକ୍ଷ ହେଲେ ଲଗେଇଥିଲୁ, ଶାଗୁଆନୀ ଗଛ ହେଲେ ଆଣିକିରି ଫରେଷ୍ଟ ଗାର୍ଡ଼ଠୁ ଆଣିକିରି ଆଡ଼ଜଷ୍ଟ କରି ଲଗେଇଥିଲୁ, କେମିତି ସଂସ୍ଥା ନେଇକି ରହିବ ବୋଲିକିରି, ତାହା ବି ମଧ୍ୟ ହେଲାନି।
ଜାଗାରେ ଦୁଇଟା ସ୍କୁଲ ବନ୍ଦ ଅଛି। ଗୋଟେ ହେଲା ମଥୁରା, ଆଉ ଗୋଟେ ଆମର ଏଇଠି ବାଲିପାଟଣା ଜାଗାରେ ଦୁଇଟା ସ୍କୁଲ ବନ୍ଦ ହେଇକି ଅଛି। ଏ କାରଣ ଯେଉଁ ପିଲା ହେଉନାହାନ୍ତି, ସେଥିଲାଗି ଏ ସ୍କୁଲ ଗୁଡ଼ାକ ବନ୍ଦ ହେଇକି ଅଛି। ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇକି ଅଛି, ସରକାର ଗୋଟେ ବିଲ୍ଡିଂ ହେଲା, ସେ ବିଲ୍ଡିଂ ଗୁଡ଼ା କିଛି କାର୍ଯ୍ୟରେ ଉପଯୋଗୀ ହେଇପାରୁନି। ସେଥିପାଇଁ କାହାର କେଉଁଥିରେ ବି ସରକାର ଗୋଟେ ବିଲ୍ଡିଂ କେଉଁଠି ବି କେଉଁ କାମରେ ବି ଉପଯୋଗୀ କଲେ ତାହା ଲୋକମାନେ କିଛି ଉପକୃତ ହେଇଥାନ୍ତେ। ଦରଦରା ହେଇକି ଘାସ ଉଠିକି ସବୁ ଅଳିଆ ହେଇକି ଅଛି। ତାହା କିଛି ଲୋକଙ୍କ ସେବାରେ ଲାଗିଲେ ଟିକେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆବେଦନ କରିବାର ଇଏ କି ଯେ କେଉଁଥିରେ ବି ଉପକୃତ ହେଲେ ବିଲ୍ଡିଂ ଗୁଡ଼ାକ ଲୋକମାନଙ୍କ ସେବାରେ ଆସିଲେ ତାହା ଭଲ ହୁଅନ୍ତା ବୋଲି।
କିଏ କିଏ?
ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ସରିଛି। ବିଭିନ୍ନ ବିଲ୍ଡିଂକୁ କାହାକୁ କେଉଁଥିପାଇଁ ଉପଯୋଗ କରାଯିବ, ସେଥିନେଇକି ମନ୍ତ୍ରିସ୍ତରୀୟ ଏକ ବୈଠକ ମଧ୍ୟ ହେଇଥିଲା। ଖୁବ୍ ଶୀଘ୍ର ତାର ନିଷ୍କର୍ଷ ବାହାରିବ।
ବେଗ ଘିନି ଆଣ ଦିଟି।